ଆଳି ବିଧାନସଭା ନିର୍ବାଚନୀ ସଭାରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିୟାନ। ନିର୍ବାଚନ ମହାପର୍ବରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନେ ପ୍ରଚାର ପ୍ରସାର କରିବା ସହିତ ନିର୍ବାଚନୀ ସଭା କରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ରଣକୌଶଳ ପ୍ରଦର୍ଶନ ପୂର୍ବକ କର୍ମୀ ସମ୍ମିଳନୀ ଏବଂ ସଭା ଆୟୋଜନ କରିଆସୁଛନ୍ତି। ଆଳି ବିଧାନସଭା କ୍ଷେତ୍ରର ଓଳାଭର କାଳିପଡ଼ିଆଠାରେ ବିଜେଡି ଦଳର ନିର୍ବାଚନୀ ସଭାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରାଜ୍ୟ ସରକାରଙ୍କ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିୟାନ ଯୋଗଦେଇ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାର କର୍ମୀ, ସମର୍ଥକ, ଭୋଟରମାନଙ୍କୁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିବା ସହିତ ଆଗାମୀ ଯୋଜନା ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ବିରୋଧୀମାନଙ୍କୁ କଟୁ ସମାଲୋଚନା କରିବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଦୁଇ ଦୁଇଥର ଶଙ୍ଖ ଚିହ୍ନରେ ମତଦାନ ଦେବା ପାଇଁ ଅପିଲ କରିଥିଲେ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରି ମାମାନଙ୍କୁ ଚୁଲିହାଣ୍ଡିରୁ ନେଇ ବିଧାନସଭା, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇବା ସହ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାୟିତ ଯୁବପିଢ଼ିମାନଙ୍କର ବିକାଶ ଆଦି ଅନେକ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରି ପୁନଶ୍ଚ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେବା ସହିତ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ମତଦାନ ଦେବାକୁ ନିବେଦନ କରିଥିଲେ। ଆଳି ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।